ଇଣ୍ଡିଆର ଗବ୍ବର ଅର୍ଥାତ୍ ଶିଖର ଧାୱନଙ୍କ ଘରେ ଏବେ ସେହନାଇ ବାଜିବାକୁ ପ୍ରସ୍ତୁତ। 40 ବର୍ଷ ବୟସରେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଧାୱନ। ଦୀର୍ଘ ଦିନର ପ୍ରେମିକା ସୋଫି ସାଇନଙ୍କ ସହ ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ବିବାହ ପୂର୍ବରୁ ଆରମ୍ଭ ହୋଇଯାଇଛି ଜୋରଦାର ସେଲିବ୍ରେସନ। ସାମ୍ନାକୁ ଆସିଛି ସୋଫିଙ୍କ ହଳଦୀ ଏବଂ ମେହେନ୍ଦି ଉତ୍ସବର ଏକ୍ସକ୍ଲୁସିଭ ଫଟୋ। ଆଇରିଶ ସୁନ୍ଦରୀ ସୋଫି ଭାରତୀୟ ପୋଷାକରେ କିଭଳି ଦେଖାଯାଉଛନ୍ତି ଏବଂ ଧାୱନଙ୍କ ବିବାହକୁ ନେଇ କ'ଣ ରହିଛି ସ୍ପେଶାଲ ଅପଡେଟ୍, ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ଶିଖର ଧାୱନଙ୍କ ଭାବି ପତ୍ନୀ ସୋଫି ସାଇନ୍ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇଛନ୍ତି। ତାଙ୍କ ହଳଦୀ ଏବଂ ମେହେନ୍ଦି ସମାରୋହର ଫଟୋ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହଳଦୀ ଉତ୍ସବରେ ସୋଫି ଏକ ହଲ୍ଟର ନେକ୍ ଚୋଲି ଏବଂ କମଳା ଲାଲ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ଦେଖିବାକୁ ମିଳିଛି। ଏହା ସହ ହଳଦିଆ ଦୁପଟ୍ଟା ତାଙ୍କ ଲୁକ୍କୁ ଆହୁରି ବଢ଼ାଇ ଦେଇଛି। ସୋଫି ତାଙ୍କ ଇନଷ୍ଟାଗ୍ରାମରେ ହାତର ମେହେନ୍ଦି ଦେଖାଇ ଫଟୋ ସେୟାର କରିଛନ୍ତି। ହାଲୁକା ମେକଅପ୍, କର୍ଲି କେଶ ଏବଂ ସୁନ୍ଦର କାନଫୁଲରେ ସେ ଜଣେ ଭାରତୀୟ ବୋହୂ ଭଳି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ଫଟୋର କ୍ୟାପସନରେ ସେ ଲେଖିଛନ୍ତି, "ବହୁତ ଖୁସି।" 2012ରେ ସେ ଅଷ୍ଟ୍ରେଲିଆର ଆୟେଶା ମୁଖାର୍ଜୀଙ୍କୁ ବିବାହ କରିଥିଲେ। ସେମାନଙ୍କର ଏକ ପୁଅ ଜୋରାୱର ଅଛି। ହେଲେ ଦୁର୍ଭାଗ୍ୟବଶତଃ କିଛି ବର୍ଷ ପରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ଦୀର୍ଘ ଦିନର ଏକାକୀପଣ ପରେ ଏବେ ସୋଫିଙ୍କ ସହ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଶିଖର। ସୋସିଆଲ ମିଡିଆରେ ଏହି ଦମ୍ପତିଙ୍କୁ ଫ୍ୟାନ୍ସମାନେ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି। ମଇଦାନରେ ଚୌକା ଛକା ମାରୁଥିବା ଧାୱନ ଏବେ ବ୍ୟକ୍ତିଗତ ଜୀବନର ପିଚ୍ରେ ନୂଆ ପାର୍ଟନରଙ୍କ ସହ ବ୍ୟାଟିଂ କରିବାକୁ ପ୍ରସ୍ତୁତ। ସୋଫି ଏବଂ ଶିଖରଙ୍କ ଯୋଡ଼ିକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। Bureau report, Utkal mail TV.